ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖାଇବି, ସେଇଟା ହେଲା ଝିଲିଆ ପିଠା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଝିଲିଆ ପିଠାର ରେସିପି। ଆଜିର ରେସିପିଟି ମୋ ମା ବନେଇବେ, ଚାଲନ୍ତୁ ଦେଖିବା। ଝିଲିଆ ପିଠା ପାଇଁ ଦରକାର ଉଷୁନା ଚାଉଳ, ଅରୁଆ ଚାଉଳ, ନଡ଼ିଆ, ଘିଅ, ତେଜପତ୍ର, ଲୁଣ, ବାଦାମ, କ୍ଷୀର ଆଉ କିଛି ଚିନି। ଅରୁଆ ଚାଉଳ ଆଉ ଉଷୁନା ଚାଉଳକୁ ଭଲ ଭାବରେ ଧୋଇକରି 5 ଘଣ୍ଟା ପାଇଁ ବତୁରାଇ ନେଇଥିଲି। ଏବେ ଗ୍ରାଇଣ୍ଡ କରିବା। ଏଇଟା ଅରୁଆ ଚାଉଳକୁ ଅଲଗା ବାଟି ନିଆହେଇଛି। ଏଇଟା ଅରୁଆ ଆଉ ଉଷୁନା ଚାଉଳ ମିକ୍ସ କରିକି ବାଟି ନିଆହେଇଛି। ବାଦାମକୁ ପେଷ୍ଟ କରି ନିଆହେଇଛି। ପାଣି ଗରମ ହେଲାଣି, ଏବେ ଝିଲିଆ ବନେଇବା। ଅରୁଆ ଆଉ ଉଷୁନା ଚାଉଳ ମିକ୍ସ ବଟା ହେଇଥିବା ମିକ୍ସକୁ ଏବେ ଜାଲି ସାହାଯ୍ୟରେ ଗୋଳେଇ ନେବା। 15ରୁ 20 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ବହଳିଆ ହେଇଗଲାଣି। ଏବେ ଆଉ ଟିକେ ପାଣି ଦେଇଦେବା। ଏବେ ବଟା ହେଇଥିବା ଅରୁଆ ଚାଉଳକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ବଟା ହେଇଥିବା ବାଦାମକୁ ଦେଇଦେବା। ଏବେ ତେଜପତ୍ର ଦେଇଦେବା। ଏବେ କ୍ଷୀର ଦେଇଦେବା। ଏବେ କଟା ହେଇଥିବା ନଡ଼ିଆକୁ ଦେଇଦେବା। ଏବେ ଚିନିକୁ ଦେଇଦେବା। ଟେଷ୍ଟ ଭଲ ଆସିବା ପାଇଁ 2 ଚାମଚ ଘିଅ ଦେଇଦେବା। ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝିଲିଆ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଝିଲିଆ ଆମର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।